ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ରକି ଦାମିନୀକୁ କହୁଛନ୍ତି, ଦାମିନୀ ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ଆଉ ମୁଁ ସେ ରଙ୍ଗୋଲି ସହିତ ଏମିତି ପ୍ରେମର ନାଟକ କରିବି ଯେ ସେ ଆରବ ଯେମିତି ହେଲେ ବି ରଙ୍ଗୋଲିଠୁ ଦୂରେଇବା ପାଇଁ ଚେଷ୍ଟା କରିବ। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ରକି, ତମେ ଯଦି ସତର୍କର ସହିତ ଏ ଘରେ ନ ରହିବ ଆଉ ଏସବୁ ସତର୍କତାର ସହିତ ନ କରିବ, ତାହେଲେ ରଙ୍ଗୋଲି କ'ଣ ଏ ଘରୁ ଯିବ କି ନ ଯିବ ଜାଣିନି, କି ଆରବଙ୍କ ହୃଦୟରୁ ଯିବ କି ନ ଯିବ ଜାଣିନି, କିନ୍ତୁ ତମେ ଏ ଘରରୁ ବାହାରିକି ଚାଲିଯିବ। ଆଉ ଆମକୁ ଏବେ ଗୋଟେ ପାଦ ଗୋଟେ ପାଦ ଦେଖି ଦେଖି ଏବଂ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ଯଦି ତମେ ଭଲରେ ଏ ଘରେ ରହିବା ପାଇଁ ଚାହୁଁଛ, ତାହେଲେ ତମକୁ ଏମିତି କିଛି କରିବାକୁ ପଡ଼ିବ। ଆଉ ମୋ ପାଖରେ ଏବେ ଗୋଟିଏ ପ୍ଲାନ୍ ଅଛି। ତ ସେତେବେଳେ ଏପଟେ ଦାମିନୀ ତାଙ୍କର ପ୍ଲାନ୍ ରକି ଏବଂ ମହିମାକୁ ଜଣାଉଛନ୍ତି ଏବଂ ମହିମା ଯାଉଛନ୍ତି ରଙ୍ଗୋଲିଙ୍କ ରୁମକୁ। ଯେତେବେଳେ ରଙ୍ଗୋଲି ତାଙ୍କର ଶୋଇପଡ଼ିଛନ୍ତି ବା ସେ ରଙ୍ଗୋଲିଙ୍କ ରୁମରେ ଇତିଙ୍କର କିଛି ରଖିଦେଉଛନ୍ତି ଏବଂ ସେ କହୁଛନ୍ତି, ରଙ୍ଗୋଲି, ତୋର ବହୁତ ସଉକ ନା ତୁ ଇତିଶ୍ରୀର ଜାଗା ନେବା ପାଇଁ? ଆଉ ଏବେ ଦେଖ ଆରବ କେମିତି ତୋତେ ତୋ ଔକାତ ଆଉ ତୋ ଜାଗା କେମିତି ଦେଖେଇ ଦେଉଛନ୍ତି। ଏମିତି କହିକି ଏପଟେ ମହିମା ତାଙ୍କର କହୁଛନ୍ତି ଏବଂ ସେ ରୁମରୁ ଚାଲି ଯାଉଛନ୍ତି। ଏପଟେ ସକାଳ ହେଉଛି ଏବଂ ସମସ୍ତେ ଡାଇନିଂ ଟେବୁଲରେ ବସିଛନ୍ତି। ବାସ୍, ସେତେବେଳେ ରଙ୍ଗୋଲି ମଧ୍ୟ ଆସିଛନ୍ତି ଏବଂ ଯେତେବେଳେ ରଞ୍ଜନ ଖାଇବା ପାଇଁ ଚାହୁଁଛନ୍ତି, ବାସ୍ ସେତେବେଳେ ଗୋଟେ ରଙ୍ଗୋଲି ତାଙ୍କୁ ଅଟକାଉଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଏଇ ସକାଳ ହିଁ ଆଣିବ ରଞ୍ଜନଙ୍କ ଜୀବନରେ କିଛି ଗୋଟେ ନୂଆ ସକାଳ ଏବଂ ରଙ୍ଗୋଲି ରଞ୍ଜନକୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିବାରେ କ'ଣ ସଫଳ ହେଇଯିବ? ଯଦି ସତରେ ଏବେ ରଞ୍ଜନକୁ ସୁସ୍ଥ କରିଦିଅନ୍ତି ରଙ୍ଗୋଲି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି? କ'ଣ ସତରେ ଏବେ ରଞ୍ଜନ ସୁସ୍ଥ ହେଇଯିବ ନା କ'ଣ ହେବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଏଇ ସିରିଏଲଟି ଦେଖିବା ପାଇଁ ଆଉ ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love you, take care, bye bye.